ଜୟଗୁରୁ ସମସ୍ତଙ୍କୁ। ଆଜିର ଆଲୋଚନାର ବିଷୟଟି ଉଦ୍ଧୃତ ହୋଇଛି ଆଲୋଚନା ପ୍ରସଙ୍ଗ ନବମ ଖଣ୍ଡ ପୃଷ୍ଠା ସଂଖ୍ୟା 13ରୁ। ହାଉଜର ମ୍ୟାନ୍ଦା ପ୍ରଶ୍ନ କରୁଛନ୍ତି, ବିଶ୍ୱାସ ହୁଏ କିପରି କରି? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ବିଶ୍ୱାସ କରି ହିଁ ବିଶ୍ୱାସ ହୁଏ। ପରମପିତା ଏହା ଦେଇ ହିଁ ରଖିଛନ୍ତି। ଯୀଶୁଙ୍କୁ ଭଲ ପାଅ, ତାର ଭିତର ଦେଇ ହିଁ ତାଙ୍କ ଉପରେ ବିଶ୍ୱାସ ଆସିବ। ଭଲ ପାଇଲେ ଯାହା କର, ଅନ୍ତତଃ ନାଟକୀୟ ଭଙ୍ଗୀରେ ବି ତା କରୁଥାଅ, ସବୁ ଆସିବ। ହାଉଜର ମେନ୍ଦା ପୁଣି ପ୍ରଶ୍ନ କରୁଛନ୍ତି, ଏଇଟା କଣ କପଟତା ନୁହେଁ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, କପଟତା ହୁଏ ଯଦି ଉଦ୍ଦେଶ୍ୟ ଓ କରିବା ଦୁଇମୁଖୀ ହୁଏ। ଭଲ ପାଇବାର ଆଗ୍ରହ ଯଦି ଥାଏ ଏବଂ ସେଇ ଆଗ୍ରହକୁ ପୁଷ୍ଟ କରିବାର ଉଦ୍ଦେଶ୍ୟ ତୁମେ ଯଦି ଯାହା କରଣୀୟ ତା କରୁଥାଅ, ତାହେଲେ କପଟତା ହୋଇବ କାହିଁକି? ଏହା ଥିଲା ଆଜିର ଆଲୋଚନା। ଜୟ ଗୁରୁ।